ବ୍ରେକ୍ ପରେ ସ୍ୱାଗତ। କବିତାଙ୍କ ରହସ୍ୟମୟ ହତ୍ୟା, କେହି କିଛି ଜାଣିବା ଆଗରୁ ଶବଟି ପଚି ଯାଇଥିଲା। କେବଳ ଘଟଣାସ୍ଥଳରେ ପଡ଼ି ରହିଥିଲା ବ୍ୟାଗ୍, ଚପଲ ସହ ଛିଣ୍ଡା କପଡ଼ା। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ବି ତଦନ୍ତ କରିଥିଲା, କିନ୍ତୁ କିଛି ଲାଭ ମିଳିନଥିଲା। କିନ୍ତୁ ଏହି ସମୟରେ ପରିବାର ଲୋକ କହିଥିଲେ ଝିଅକୁ ଧର୍ଷଣ କରାଯାଇଛି ଓ ଧର୍ଷଣରେ ସାମିଲ ଅଛନ୍ତି ଜଣେ ଚିହ୍ନା ଲୋକ। ଜଙ୍ଗଲ ଭିତରେ ଶବ, ପଚାସଢ଼ା ଶବ, ତାହା ପୁଣି ଘରଠାରୁ 2 କିଲୋମିଟର ଓ କଲେଜଠାରୁ 14 କିଲୋମିଟର ଦୂରରେ। ଏଠାକୁ କବିତା କେଉଁଭଳି ପରିସ୍ଥିତିରେ ଆସିଲେ ତାହା ଥିଲା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରଥମେ ପୋଲିସ ତନ୍ନ ତନ୍ନ କରି ତଦନ୍ତ କରିଥିଲା ଘଟଣାସ୍ଥଳକୁ। ଦେଖିବାକୁ ପାଇଥିଲା କବିତାଙ୍କ ବେକରେ ସେ ପିନ୍ଧିଥିବା ଓଢ଼ଣୀ ଲାଗିଛି ଆଉ ତାରି ସାହାଯ୍ୟରେ ବେକକୁ ଚିପି ହତ୍ୟା କରାଯାଇଛି। ଏହାସହ ସେ ଦେହରେ ପିନ୍ଧିଥିବା ସଲୱାର କମିଜ ଅଣ୍ଟା ପାଖରେ ଥିଲା। ଜଣାପଡ଼ିଥିଲା କେହି ଯେମିତି ଜୋର ଜବରଦସ୍ତ ଡ୍ରେସ୍ ଖୋଲିବାକୁ ଚେଷ୍ଟା କରିଛି। ସେପଟେ କବିତାଙ୍କ ସମ୍ପର୍କୀୟ ଦାବି କରିଥିଲେ ତାଙ୍କୁ ଧର୍ଷଣ ପରେ ହତ୍ୟା କରାଯାଇଛି। ଘଟଣାସ୍ଥଳର ପରିସ୍ଥିତି, ପରିବାର ଲୋକଙ୍କ ଅଭିଯୋଗ ଓ ଡାକ୍ତରୀ ରିପୋର୍ଟ ମେଳ ଖାଇଗଲା। ପୋଲିସ ନିଶ୍ଚିନ୍ତ ହୋଇଗଲା କବିତାଙ୍କୁ ପ୍ରଥମେ ଧର୍ଷଣ ଓ ପରେ ହତ୍ୟା କରାଯାଇଛି। ହେଲେ କିଏ ସେ କରିଛି ହତ୍ୟା? ଏହି ସମୟରେ ପୋଲିସ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା କବିତା ପଢୁଥିବା ଓମେନ୍ସ କଲେଜ ନିକଟରୁ। ସେଦିନ 24 ଅକ୍ଟୋବରରେ କେତେବେଳେ ସେ କଲେଜ ଆସିଲେ ଓ କେତେବେଳେ ଘରକୁ ବାହାରିଥିଲେ ସେ ବିଷୟରେ କଲେଜ କର୍ତ୍ତୃପକ୍ଷଙ୍କୁ ପଚରାଯାଇଥିଲା। ଜଣାପଡ଼ିଥିଲା ସକାଳ 7ଟା 30 ମିନିଟରେ କଲେଜରେ ପହଞ୍ଚିବା ପରେ ସବୁ କିଛି ଠିକ୍ଠାକ୍ ଥିଲା। ହେଲେ ହଠାତ୍ ଦିନ 11ଟା ବେଳେ ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା। ସେ ଘରକୁ ଯିବା ପାଇଁ ଚାହିଁଥିଲେ। ଅନୁମତି ମିଳିବା ପରେ ସେ ଘରକୁ ବାହାରି ଯାଇଥିଲା। ଆଉ ତାପରେ କିଛି ଜଣାନଥିଲା କଲେଜ କର୍ତ୍ତୃପକ୍ଷଙ୍କୁ। ସେପଟେ ତାଙ୍କ ସାଙ୍ଗ କହିଥିଲେ କବିତା ଜଣେ ଲୋକଙ୍କୁ ଫୋନ୍ କରିଥିଲା ଆଉ କହିଥିଲା ଦେହ ଖରାପ ଅଛି, ତାଙ୍କୁ ଘରକୁ ବାଇକ୍ରେ ନେଇଯିବାକୁ। ସେହି ଯୁବକ ଆସିଥିଲା ଆଉ କବିତାକୁ ସାଙ୍ଗରେ ନେଇ ଯାଇଥିଲା। ତାପରେ କାହାକୁ କିଛି ଜଣା ନାହିଁ। ପୁଲିସକୁ ମିଳିଥିଲା ପ୍ରାଥମିକ ପ୍ରମାଣ। ସେହି ଯୁବକ କିଏ ଯାହା ସହ କବିତା ଯାଇଥିଲା? ସେହି ଯୁବକ ଥିଲା ଖଗେନ୍ଦ୍ର ଓରଫ ଖଗେଶ୍ୱର ନାୟକ। ଖଗେନ୍ଦ୍ର ହେଉଛି କବିତାର ମାମୁଁ କେଦାର ପ୍ରଧାନର ସାଙ୍ଗ। ମାମୁଁ କେଦାର ସହ ଖଗେନ୍ଦ୍ରର ବାପା ବୈକୁଣ୍ଠ ନାୟକ ମହାନଦୀ କୋଇଲା ଖଣିରେ କାମ କରେ। ଖଗେନ୍ଦ୍ର ଓ ବୈକୁଣ୍ଠ ବ୍ରଜରାଜନଗର ପୌରାଞ୍ଚଳର ମଣ୍ଡଳିଆ ସ୍ଥିତ HLC କଲୋନୀର କ୍ୱାର୍ଟର ନମ୍ବର 3ରେ ସପରିବାର ରୁହେ। ତାର ଏକ ସ୍ତ୍ରୀ ଓ ପିଲାଛୁଆ ଅଛି। ବାପା ସହ ମାମୁଁର ପରିଚୟ ଥିବାରୁ ଏହି ଦୁଇଙ୍କ ମଧ୍ୟରେ ପରିବାରର ସମ୍ପର୍କ ଗଢ଼ି ଉଠିଥିଲା। ଖଗେନ୍ଦ୍ର କବିତା ଘରକୁ ଯାଏ, ବସା ଉଠା କରେ। ଏହି ପରିଚୟରେ 24 ଅକ୍ଟୋବରରେ କବିତା ଖଗେନ୍ଦ୍ରକୁ ଫୋନ୍ କରିଥିଲା ଆଉ କହିଥିଲା ଘରେ ନେଇ ଛାଡ଼ିଦେବ ବୋଲି। ସେପଟେ ପୋଲିସ ତଦନ୍ତ କରି ଖଗେନ୍ଦ୍ର ଘରେ ପହଞ୍ଚିଥିଲା। ପଚରା ଉଚରା କରିବା ଆଗରୁ ଦେଖିବାକୁ ପାଇଥିଲା ଖଗେନ୍ଦ୍ର ଘରେ ନାହିଁ। ହତ୍ୟା ଘଟଣା ଦିନ ସେ ତା ସ୍ତ୍ରୀକୁ ନେଇ ନିଜ ଘର ବାଲେଶ୍ୱରକୁ ଚାଲି ଯାଇଥିଲା। ପୋଲିସକୁ ସନ୍ଦେହ ହୋଇଥିଲା, ହଠାତ୍ ଘଟଣା ଦିନ ଖଗେନ୍ଦ୍ର କାହିଁକି ଉଭାନ ହୋଇଗଲା? ସେ ତ କବିତାକୁ ସାଙ୍ଗରେ ନେଇ ଆସିଥିଲା, ତାହେଲେ ଘର ଛାଡ଼ି ପଳାଇଗଲା କାହିଁକି? ତଦନ୍ତ କରୁ କରୁ ଖଗେନ୍ଦ୍ରଙ୍କ ବାପା କହିଥିଲେ ଯେ ସେଦିନ ତାର ଗାଡ଼ି ଧକ୍କା ହୋଇଯାଇଥିଲା ଆଉ ସେହି ବାଇକ୍ଟି ତା ବଡ଼ ଭାଇର ଥିଲା। ତେଣୁ ସେ ଡରି କରି ଗାଡ଼ି ଥୋଇଦେବା ପରେ ସ୍ତ୍ରୀକୁ ନେଇ ବାଲେଶ୍ୱର ଚାଲି ଯାଇଥିଲା। ପୁଲିସକୁ ସନ୍ଦେହ ହେଲା ସେ ହିଁ ହତ୍ୟା କରିଥାଇପାରେ। ତାପରେ ପୋଲିସ ଚଢ଼ାଉ କରିଥିଲା ଖଗେନ୍ଦ୍ର ରହୁଥିବା ବାଲେଶ୍ୱରର ସୋର ଅଞ୍ଚଳରେ, କିନ୍ତୁ ସେଠାରୁ ଖସି ପଳାଇ ଯାଇଥିଲା ସେ। ଏହାପରେ ପୋଲିସ ଥରେ ନୁହେଁ ବାରମ୍ବାର ରେଡ୍ କରିଥିଲା ସେଠାରେ, କିନ୍ତୁ ପ୍ରତିଥର ଖସିଯିବାରେ ସଫଳ ହୋଇଥିଲା ସେ। ପୋଲିସ ନିଶ୍ଚିନ୍ତ ହୋଇଗଲା ସେ ହିଁ ହତ୍ୟା କରିଛି। ଶେଷରେ ଜାଲ ବିଛାଇଥିଲା ବ୍ରଜରାଜନଗର ପୋଲିସ ଆଉ ହତ୍ୟାକାରୀ ଖଗେନ୍ଦ୍ର ଧରାପଡ଼ିଥିଲା ପୋଲିସ ହାତରେ। ମାନି ନେଇଥିଲା ସବୁ ଦୋଷ। ସେ ହିଁ କବିତାଙ୍କୁ ପ୍ରଥମେ ଧର୍ଷଣ କରିଥିଲା ଆଉ ତାପରେ ଓଢ଼ଣୀରେ ବେକ ଚିପି ହତ୍ୟା କରିଥିଲା।
ଗତ 24/10/2011ରେ ଅନ୍ୟ ଦିନ ପରି କବିତା ପ୍ରଧାନ ସେ କଲେଜକୁ ଯାଇଥିଲେ। ପାଠ ପଢ଼ି ସାରିଲା ଆସିଲା ପରେ ବସଷ୍ଟାଣ୍ଡରୁ ପୂର୍ବରୁ ଚିହ୍ନା ପରିଚୟ ଥିବା ଖଗେନ୍ଦ୍ର ନାୟକ, ନିବାସୀ କେଶପୁର, ଥାନା ସୋର, ଡିଷ୍ଟ୍ରିକ୍ଟ ବାଲେଶ୍ୱର, ତାଙ୍କୁ ଫୋନ୍ କରିଥିଲେ ତାଙ୍କୁ ଲିଫ୍ଟ ଦେବା ପାଇଁ କଦଳୀପିଟା ଗାଁକୁ।
କିନ୍ତୁ କ'ଣ ପାଇଁ ଖଗେନ୍ଦ୍ର ଏମିତି କଲା? କାହିଁକି ଏତେ ବଡ଼ କୁକର୍ମ କରିବାକୁ ପଛାଇଲା ନାହିଁ? ସେ ବି କବିତାର ମାମୁଁ ପରି ଥିଲା। ଆଉ ଏହାର କାରଣ ଥିଲା, ଘଟଣା ଦିନ ଖଗେନ୍ଦ୍ର କାମୁକ ହୋଇଯାଇଥିଲା। ନିଜର କାମ ବାସନା ମେଣ୍ଟାଇବା ପାଇଁ ସେ ବାଛି ନେଇଥିଲା କବିତାକୁ। ଅଭିଯୁକ୍ତ ଖଗେନ୍ଦ୍ର ସୂଚନା ଅନୁସାରେ ସେଦିନ ପ୍ରାୟ ଦିନ 11ଟା ବେଳେ କବିତା ତାକୁ ଫୋନ୍ କରିଥିଲା ଆଉ କହିଥିଲା ଦେହ ଖରାପ ଅଛି, ତେଣୁ ବାଇକ୍ରେ ଘରେ ନେଇ ଛାଡ଼ିଦେଉ। ଏହି ଖବର ପାଇବା ପରେ ସେ ନିଜ ବଡ଼ ଭାଇର ବାଇକ୍ ନେଇ ଝାରସୁଗୁଡ଼ା କଲେଜରେ ପହଞ୍ଚିଥିଲା। ଗାଡ଼ିରେ ଉଭୟ ବସିକରି ଘରକୁ ଆସିଥିଲେ। ଘରକୁ ଫେରିବା ସମୟରେ NH 49ର ରାସ୍ତା କଡ଼ରେ ପଡ଼ିଥିଲା ଆମ୍ବ ଦରହ ଜଙ୍ଗଲ। ଖଗେନ୍ଦ୍ର କହିଥିଲା ଏହି ରାସ୍ତାରେ ଯିବା, କମ୍ ବାଟ ପଡ଼ିବ। ଏଥିରେ ରାଜି ହୋଇଯାଇଥିଲା ସେ। କିନ୍ତୁ ତା ମନରେ ଥିବା କାମ ବାସନାକୁ ସେ ଜାଣିପାରି ନଥିଲା। ଏତିକିବେଳେ ଖଗେନ୍ଦ୍ର କହିଥିଲା ଥକା ଲାଗୁଛି, ତେଣୁ ଗଛ ତଳେ ବସିବା। ଏହାପରେ ଦୁଇ ଜଣ ଏହି ଗଛ ମୂଳରେ ବସିଥିଲେ। ଠିକ୍ ଏତିକିବେଳେ ଖଗେନ୍ଦ୍ର କବିତାର ହାତ ଧରି ପକାଇଥିଲା। ପରେ ଏକୁଟିଆର ସୁଯୋଗ ନେଇ ଧର୍ଷଣ କରିଥିଲା। କବିତା ଯେତେ ବିରୋଧ କରିଥିଲେ ବି ନିର୍ଜନ ଜଙ୍ଗଲରେ ତାର ଚିତ୍କାର ମିଳାଇ ଯାଇଥିଲା। ଶେଷରେ ସେ ଖଗେନ୍ଦ୍ରକୁ କହିଥିଲା ଏହି ଘଟଣା ବିଷୟରେ ଘରେ କହିଦେବ। ଏହାପରେ ଖଗେନ୍ଦ୍ର ଡରି ଯାଇଥିଲା। ଭୟରେ ନିଜ ଦୋଷ ଲୁଚାଇବା ପାଇଁ କବିତା ପିନ୍ଧିଥିବା ଓଢ଼ଣୀରେ ତା ବେକକୁ ଚିପି ହତ୍ୟା କରିଥିଲା। ହତ୍ୟାକୁ ଏଡ଼ାଇବା ପାଇଁ ଆକ୍ସିଡେଣ୍ଟର ମିଛ ବାହାନା ଦେଇ ଖସି ଯାଇଥିଲା।
ଆଉ ସେ ସେଠୁ ମୋଟରସାଇକେଲରେ ଆସୁଥିବା ସମୟରେ ଖଗେନ୍ଦ୍ର ନାୟକର କାମ ବାସନା ଜାତ ହେଇଥିଲା। ଆଉ ତାକୁ ସେ ଜଙ୍ଗଲ ଭିତରକୁ ଯିବା ପାଇଁ ବସି କଥା ହେବା ପାଇଁ କହି ସେଠାକୁ ଯାଇ ସେ ବଳାତ୍କାର କରିଥିଲେ। ବଳାତ୍କାର ପରେ ସେ ଯେତେବେଳେ କହିଲେ ଯେ ତୁମେ କାହିଁକି ବଳାତ୍କାର କଲ, ଏ କଥା ମୁଁ ବାହାରେ ପ୍ରଘଟ କରିବି, ତାପରେ ସେ ପ୍ରଥମରୁ ତାଙ୍କୁ ହାତରେ ବେକ ତଣ୍ଟି ଚିପି ଦେବା ଲାଗି ଚାହୁଁଥିଲେ, କିନ୍ତୁ ତାର ସେ ପ୍ରତିବାଦ କରିବାରୁ ସେ ତାକୁ ପଛରୁ ବାଳ ଟାଣି ତଳେ ପକାଇ ଦେଇ ତାଙ୍କୁ ସେ ପିନ୍ଧିଥିବା ଗୋଡ଼ରେ କିଛି ଅଳ୍ପ ପିନ୍ଧାଥିବା ପ୍ୟାଣ୍ଟ ତାକୁ ଆଣି ତାଙ୍କୁ ଷ୍ଟ୍ରାଙ୍ଗୁଲେସନ୍ କରି ସେଠି ମାରି ଦେଇଥିଲେ।
ଝାରସୁଗୁଡ଼ା ବସଷ୍ଟାଣ୍ଡକୁ ମୋତେ ଫୋନ୍ କଲା, କହିଲା ଆସ ନେଇଯିବ। ମୁଁ ତାକୁ ଯାଇକି ଝାରସୁଗୁଡ଼ା ବସଷ୍ଟାଣ୍ଡରୁ ଆଣିଲି। ତାପରେ ଜଙ୍ଗଲକୁ ନେଇକି କରିକି କହିଦେବ କହିଲା ହତ୍ୟା।
ବିବାହିତ ଥିବା ଖଗେନ୍ଦ୍ର ତା କାମ ବାସନାକୁ ମେଣ୍ଟାଇବା ପାଇଁ ବାଛି ନେଇଥିଲା କବିତାକୁ। ସେଥିପାଇଁ ସେ ବାଛ ବିଚାର, ସ୍ଥାନ କାଳପାତ୍ର କିଛି ବି ମାନି ନଥିଲା। ଏପରିକି ତା ସାଙ୍ଗର ଭାଣିଜୀକୁ ଏହି କାମନା ପାଇଁ ବଳି ପକାଇ ଦେଇଥିଲା, ଯାହାର ପରିଣାମ ଦୋଷ ଲୁଚାଇବାକୁ ଯାଇ ହତ୍ୟା କରିଥିଲା କବିତାକୁ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ମଦ୍ୟପ ସ୍ୱାମୀର ନାରକୀୟ କାଣ୍ଡ।